ଭଗବାନ ଯାହାକେ ଦେଇଛି ଭରପୁର ଦେଇଛି, ଆର୍ ଯାହାଠାରୁ ନେଇଯାଇଛି ସବୁ ଛଡ଼େଇ ନେଇଛି। ଲୋକ୍ ଖୁସିରେ ରହେମୁ ବୋଲିକରି ଘର୍ ସଂସାର କରସନ୍, ହେଲେ କିଏ ଜାନିଥିସି ଯେ ଏନ୍ତା ବି ଦିନ ଆସ୍ବା ଯେ ଦିନେ କାନ୍ଦି କାନ୍ଦି କରି ବଚବାର୍ ଲାଗି ପଡ଼ବା। ମନ୍ ଖୋଜୁଛି ମୁଇଁ ବି ଖେଲ୍ମି, ମୁଇଁ ବି ବୁଲ୍ମି, ହେଲେ କାଣା ବୁଲବାର୍ ଲାଗି ସମିଆ ଅଛି କି ଖେଲବାର୍ ଲାଗି ସମିଆ ଅଛି? ଉପରବାଲା ତ ଜିଇଁ ଥାଉଁ ଥାଉଁ ବି ମଲା ସାଙ୍ଗେ ସମାନ କରିଦେଇଛି, ହେଲେ ଯାହାର୍ ପାଖେ ଆଶ୍ରା କରୁଛୁଁ ସେ ବି ଆମକୁ ଗୁଟେ ନଜର ବି ନାଇଁ ଦେଖବା। ଏନ୍ତା ହିଁ କହି କହି ସରକାର ପାଖେ ଗୁହାରି କରୁଛି ଗୋଟେ ବିଧବା ସ୍ତ୍ରୀ। ଆଉ ଏଇଟା ହେଉଛି ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ବିଜମାଲ ଗାଁର କଥା। ଆପଣମାନେ ବି ଥରେ ଦେଖୁନି ଖବରକେ, ଜଣେ ବିଧବା ମହିଳା କେନ୍ତା ହିସାବେ ବଚୁଛି ନିଜର ଚାରିଟା ଛୁଆ ସାଙ୍ଗେ।
ଆପଣଙ୍କର ନାଁ କାଣା ମ୍ୟାଡ଼ାମ?
ସୁଷମା ତାଣ୍ଡି।
ଆପଣଙ୍କର ନାଁ ସୁଷମା ତାଣ୍ଡି?
ହଁ।
ଆଚ୍ଛା, ଆପଣଙ୍କର ଘରେ କେନ୍ କେନ୍ ରହେସନ୍?
ମୋର୍ ଚାରିଟା ଛୁଆ ରହେସନ୍ ଆରୁ ମୁଇଁ ଜଣେ।
ଜଣେ ଅଛନ୍?
ହଁ।
ଆପଣଙ୍କୁ ଘର ନି ମିଲବା?
ନାଇଁ ମିଲବା।
କେତେ ବର୍ଷ ହେଲାନ ଏନ୍ତା ଇ ଘରେ ରହୁଛନ୍?
3-4 ବର୍ଷ ହେଇଗଲାନ।
ଆଚ୍ଛା, ଇ ଘରକେ ଦେଖେଇ କରି ଆପଣ କାଣା କାଣା ସରପଞ୍ଚ କେ କି ଉପର ଅଧିକାରୀ ମାନକେ କାଣା କହିଛନ୍?
ହଁ, କହିଛେଁ ଆଜ୍ଞା।
କାଣା କହିଲେ ସେମାନେ?
ବ୍ଲକରେ ଦେଇଛେଁ, ଦୁଇଥର ହେଲାନ ବ୍ଲକରେ ଦେଇଛେଁ, କାଗଜ ଆପ୍ଲିକେସନ୍ ଦେଇଛେଁ, ବଲାଙ୍ଗୀରରେ ବି ଦେଇଛେଁ।
ବଲାଙ୍ଗୀର କେନ୍ ଅଫିସ?
ବଲାଙ୍ଗୀର ଇ DCP ଅଫିସରେ ଦେଇଛେଁ।
ଆପଣ ହଜବେଣ୍ଡ କେବେ ଖରାପ ହେଲେ?
3 ବର୍ଷ ହେଇଗଲାନ ଆଜ୍ଞା।
କେନ୍ତା କରି ଚଲୁଛନ୍?
ହଁ, ବହୁତ ଦୁଃଖ କରି କରି ଚଲୁଛେଁ ଆଜ୍ଞା ମୁଇଁ।
ଆଚ୍ଛା, ଘରର କଥା ଆପଣଙ୍କର ସରପଞ୍ଚ କେ କି ବିଡିଓ କେ ଯେନ୍ କହିଛନ୍, ସେମାନେ କାଁ ବୋଲି କହିଲେ?
ଛୁଆ ଚାରି ଚାରିଟାକେ ରଖୁଛେଁ। ହଁ, ଆସ୍ବା, ହରବର କାଁ ହଉଛ, ଆସ୍ବା ଆସ୍ବା ଖାଲି କହୁଛନ୍। 3 ବର୍ଷ ହେଇଗଲା। ଘର ଭାଙ୍ଗି ରୁଚି ଗଲାନ ଇଆଡ଼େ।
3 ବର୍ଷ।
ମୋର୍ ଛୁଆ ପିଲା ପଡ଼ି କରି ମରିଗଲେ, ଏଇଟା ପଛେ ଦେଲେ କାଁ ସୁବିଧା ମିଲବା ଆଜ୍ଞା? ହଁ, ଆମେ ମରି ସାରିଲା ପରେ।
ସରପଞ୍ଚ
ଥରେ ଲିଷ୍ଟ ବାହାରିଥିଲା ଯେ କାଣା ହେଲା ସେ ଲିଷ୍ଟର?
ଲିଷ୍ଟର ପାରେ ଆଧାର କାର୍ଡ଼ ମୋର୍ ସ୍ୱାମୀ ଥିଲା ବେଲେ ଆଧାର କାର୍ଡ଼ ନେଇ ଆସିଥିଲେ, ଘର ଲିଷ୍ଟ ଆସିଛେ ବୋଲିକରି। ତାପରେ ସେଟା ଗଲାକେ ଆରୁ ସେଟା ସୁନାଗତ ନିନ ସେ ଘରର।
ନାଁ ଟିକେ କହିବେ ମ୍ୟାଡ଼ାମ?
ଆଜ୍ଞା, ମୋର୍ ନାଁ ସଚଲା ଦଣ୍ଡସେନା, ମୁଇଁ ବିଜାମାଲ ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ଅଛନ୍ ଆପଣ?
ହଁ।
ଆପଣଙ୍କର ସୁଷମା ତାଣ୍ଡିକେ ଜାଣିଛନ୍?
ହଁ, ଜାଣିଛେଁ।
ସୁଷମା ତାଣ୍ଡିର ଚାରିଟା ଛୁଆ ଅଛନ୍।
ହଁ, ଅଛନ୍।
ସେ ବି ଜଣେ ବିଧବା ମହିଳା।
ହଁ ସାର୍।
ତାଙ୍କର ବି ଘରର ସେ ଅଭାବ।
ହଁ।
ଘର ନେଇ ମିଲବା।
ହଁ।
ଘର ଆସିଥିବାଟା ସରକାରୀ ସ୍ତରରେ ସରପଞ୍ଚ ମାନେ କି କୌଣସି ଅଧିକାରୀ ଯେନ୍ ଅଛନ୍, କୌଣସି ଜଣେ ଲୋକକେ ସେ ଆଧାର କାର୍ଡ଼ ଦେଇଛନ୍ ଆରୁ ପାସବୁକ୍ ବି ଦେଇଛନ୍ ଘର ଆସିଥିଲା ବୋଲିକରି।
ହଁ। ହୁଁ। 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 ହୁଁ।
ବାକି ଆଜ ତକ୍ ସେ ଘର ନେଇ ହେବା।
ହୁଁ।
ତାର ଉପରେ ଆପଣ କାଣା ଜାଣିଛନ୍?
ନାଇଁ ସାର୍, ଘର ବିଷୟରେ ତ ଆମେ ଆମକୁ ସେଠି ସର୍ଭେ କରବ କି କାଣା କିଛି ନାଇଁ ବଲବାର୍। ସେଟା ଆମର ୱାର୍ଡ଼ ମେମ୍ବର ଭାଇମାନେ କିମ୍ବା ସରପଞ୍ଚ ମହୋଦୟା କିମ୍ବା ବ୍ଲକରେ ଆମର BDO sir ମାନେ, GPO sir ମାନେ ସେଟା ଜାନବେ, ସେ ବିଷୟରେ ପଞ୍ଚାୟତ ଜାନବେ। ଆମେ ତ ସାର୍ ନାଇଁ ଜାନବାର୍ ସେ ବିଷୟରେ।
ଆପଣଙ୍କର ଗାଁ କଲ୍ୟାଣ ସମିତି ଅଛେ?
ହଁ, ଅଛି ଆଜ୍ଞା।
ଆଚ୍ଛା, ଯେନ୍ ସମୟରେ ମିଟିଂ ମୁଟାଂ କରୁଛନ୍, ସେ ସମୟରେ ଏମାନଙ୍କର କଥା କାଣା ଚର୍ଚ୍ଚା କରିଛନ୍ ଆପଣଙ୍କର ଲେଭେଲରେ?
ହଁ। ହୁଁ। ହଁ, ଆମର ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଗାଁ କଲ୍ୟାଣ ସମିତିରେ ସ୍ୱାସ୍ଥ୍ୟ ଉପରେ କହେସୁଁ ଆଜ୍ଞା, ଆରୁ ବୁଝାସୁଁ ସେଟା। ଆଶା ଦିଦି ଆଉ ଆମ ଅଙ୍ଗନବାଡ଼ି ଦିଦି ମାନେ ସେଟା ବୁଝାସୁଁ ଆମେ ସେଟା।
ମାନେ ଘର ବିଷୟ କିଛି କହିଛନ୍ କେଁ?
ନାଇଁ ସାର୍, ଘର ବିଷୟ ଆମେ ଆମର ସର୍ଭେ ନାଇଁ ସେ ସେଟା। ଆଉ ଆମେ ସେଟା ନାଇଁ।
ସୁଷମା ତାଣ୍ଡି ଅଲଗା ରହୁଛନ୍ ବୋଲି କାଣା ଇନେ ଲେଖିକି ଦେଇଛନ୍ କି ଆପଣ ଅଲଗା କରିଛନ୍ କି ସୁଷମା ତାଣ୍ଡି?
ନାଇଁ, ସୁଷମା ତାଣ୍ଡି ଯେହେତୁ ତାକର ଶ୍ୱଶୁର ତାକର ଯେତେବେଳେ ସ୍ୱାମୀ ମରିଗଲେ, ତାକର ଶ୍ୱଶୁର ସେମାନଙ୍କୁ ସାହାରା ଦେଇଛନ୍, ଶାଶୁ ଶ୍ୱଶୁର। ଯେହେତୁ ପୁଅ ମରିଗଲେ ଆଜ୍ଞା ବେମାର ହେଇକରି, ବୋଲେ ସେମାନେ ନିଜର ପାଖେ ରହିଛନ୍। ଆଉ ଯଦି ସେମାନେ ଅଲଗା କରାବେ, ଆମେ ଏପ୍ରିଲ କେ ଏପ୍ରିଲ ଆମର ସର୍ଭେ ହେସି, ଏପ୍ରିଲ କେ ଏପ୍ରିଲ ସର୍ଭେରେ ଆମେ ତାହାକୁ ଅଲଗା କରିଦେଇ ପାରମୁ।